ବାରବାଟୀ ମ୍ୟାଚ୍ ପାଇଁ ବଢ଼ିଲା ଉତ୍କଣ୍ଠା। କାଉଣ୍ଟରରେ ଟିକେଟ୍ କିଣିବାକୁ କ୍ରିକେଟ ପ୍ରେମୀଙ୍କ ଲମ୍ବା ଲାଇନ୍। ଦିନ 1:15ରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ମହାଅଭିଯୋଗ ପାସ୍। 10 ଘଣ୍ଟା ଧରି ଚାଲିଲା ବିତର୍କ। ଆସନ୍ତା ମାସରେ ସିନେଟ୍ରେ ଆସିପାରେ ପ୍ରସ୍ତାବ। ସାରା ରାଜ୍ୟରେ ବଢ଼ିଲା ଥଣ୍ଡା। ଉପକୂଳ ଉତ୍ତର ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ। 3ରୁ 4 ଡିଗ୍ରୀ କମିଲା ତାପମାତ୍ରା। ପାଣିପାଗ ବିଭାଗର ଚେତାବନୀ, ଜାରି ରହିବ ଘନ କୁହୁଡ଼ି। ଓଲିଉଡ ଅଭିନେତା ବାବୁସାନଙ୍କ ଚାଲାଣ କାଟିଲା କମିଶନରେଟ୍ ପୋଲିସ। ରାତିରେ ବିନା ହେଲମେଟରେ ବାଇକ୍ ଚଳାଇ ଯିବାବେଳେ କ୍ୟାମେରାରେ ହେଲେ କଏଦ। 1000 ଟଙ୍କାର କଟିଲା ଚାଲାଣ। ବିଲେଇକୁ ଗୁଳି କରି ବନ୍ଧା ହେଲେ ଯୁବକ। ଅଭିଯୁକ୍ତ ଆଶୁତୋଷ ନାୟକଙ୍କୁ ଗିରଫ କଲା ପୋଲିସ। ପଡ଼ୋଶୀ ଘର ବିଲେଇକୁ ଗୁଳି ମାରି ହତ୍ୟା କରିଥିବା ନେଇ ହୋଇଥିଲା ଅଭିଯୋଗ। ବଦଳିଯିବ ପୁରୀ ବଡ଼ଦାଣ୍ଡର ରୂପରେଖ। ସିଂହଦ୍ୱାର ସମ୍ମୁଖରେ ଗଛ ଲଗାଇବା ଆରମ୍ଭ କଲା ପ୍ରଶାସନ। ନୂଆବର୍ଷରେ ନୂଆ ପରିବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ।